ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ପଞ୍ଚାୟତ ନିର୍ବାଚନରେ ମତଦାନ ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କୁ ମିଳିବ 3 ଦିନ ଛୁଟି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ପାଇଁ ପଞ୍ଚାୟତ ରାଜ ବିଭାଗ ତରଫରୁ ଆସିଲା ନିର୍ଦ୍ଦେଶନାମା। ଦେଖନ୍ତୁ, ଇଏ ହେଉଛି ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗ ଓଡ଼ିଶା ତରଫରୁ ରାଜ୍ୟର ସମସ୍ତ ବିଭାଗ, ସମସ୍ତ କଲେକ୍ଟର, ସମସ୍ତ କମିଶନରଙ୍କ ନିକଟକୁ ଚିଠି ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି General Election to Panchayat Raj 2022, grant of special casual leave to government employees, employees of government undertaking etc. during election, three-tier Panchayat Raj election 2022। 2022 ମସିହାରେ ଫେବୃଆରୀ ମାସରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟର ସମସ୍ତ କର୍ମଚାରୀ, ସବୁ ବିଭାଗର କର୍ମଚାରୀମାନଙ୍କୁ ନିଜ ଅଞ୍ଚଳରେ ହେଉଥିବା ନିର୍ବାଚନ ତାରିଖ ବା ନିଜ ମତଦାନ ଦେବା ପାଇଁ 3 ଦିନ ସ୍ପେଶିଆଲ କ୍ୟାଜୁଆଲ ଲିଭ୍, ଯେଉଁଟାକି ଆପଣଙ୍କୁ ସ୍ପେଶିଆଲ ଲିଭ୍ରେ ଆପଣ ଯାଇପାରିବେ, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଦେଖନ୍ତୁ, ଯେଉଁ 3 ଦିନ ଛୁଟି ମିଳିବ, ସେଇ 3 ଦିନ ଆମେ ମୁଖ୍ୟ ଫୋକସ୍ ଆମେ କରିବା। ମୁଖ୍ୟ ଫୋକସ୍ ରହିଲା, ଦେଖନ୍ତୁ, ଆମେ ବିଶେଷ ସମୟ ନେବା ନାହିଁ ଆପଣମାନଙ୍କର। From their headquarters on the date of the poll may be allowed special casual leave for maximum period 3 days, one day preceding the poll, one day after the poll and the day on the date of poll. ଆପଣଙ୍କର ମତଦାନ ପୂର୍ବରୁ, ମତଦାନ ଦିନ ଏବଂ ମତଦାନ ପରେ, ଏହିପରି ଆପଣଙ୍କୁ 3 ଦିନ ହିଁ, ସର୍ବାଧିକ 3 ଦିନ ଆପଣଙ୍କୁ ସ୍ପେଶିଆଲ କ୍ୟାଜୁଆଲ ଲିଭ୍ ଆପଣଙ୍କର ଅଥରିଟି ଆପଣଙ୍କୁ ପ୍ରଦାନ କରିବେ। Special casual leave admissible to them during the calendar year 2022. The written application by the employees will be sufficient to show their enrollment in particular GP. ଆପଣ ଯେଉଁ ଆପ୍ଲିକେସନ୍ ଦେବେ, ଏଠି ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣ ଯେଉଁ ଜିପିରେ ଭୋଟ ଦେବେ ସେଇ ଜିପିର ରିଟେନ୍ ଆପଣଙ୍କ ସବିଶେଷ ତଥ୍ୟ ବିବରଣୀ ଦାଖଲ କରିବାକୁ ପଡ଼ିବ। By the employees will be sufficient to show their enrollment in particular GP. ଆପଣ ଯେଉଁ ଜିପିରେ ଭୋଟ ଦେବାକୁ ଚାହୁଁଛନ୍ତି, ସେଇ ଜିପିରେ ଆପଣଙ୍କର ଏନରୋଲମେଣ୍ଟ ଅଛି କି ନାହିଁ ତାର ପ୍ରମାଣ ଦେବାକୁ ପଡ଼ିବ ଆପଣମାନଙ୍କୁ। ତ ସେଥିପାଇଁ ଆପଣମାନଙ୍କୁ 3 ଦିନ ଛୁଟି ମିଳିବ। The head office granting the special casual leave will determine the number of days special casual leave not exceeding 3 days. 3 ଦିନରୁ ଅଧିକ ହେବ ନାହିଁ। ଅତି କମ୍ରେ ଆପଣଙ୍କୁ 3 ଦିନ ଛୁଟି ମିଳିବ ଆପଣଙ୍କୁ ମତଦାନ ସାବ୍ୟସ୍ତ କରିବା ପାଇଁ। ଧନ୍ୟବାଦ।